ମୋ ଆଖିକୁ କିଛି ଭଲ ଦିଶୁନି। ଚାଲିବା ପାଇଁ ପାଦରେ ଆଉ ଶକ୍ତି ନାହିଁ। ଶାନ୍ତିରେ ନା ମିଳୁଛି ଖାଇବାକୁ ଗଣ୍ଡେ, ନା ମିଳୁଛି ରହିବାକୁ ଜାଗା ଖଣ୍ଡିଏ। ଏ ବୟସରେ ମୁଁ କାହାର ସାହାରା ନେବି? କାହାକୁ ମୋ ନିଜର କହିବି? ଏ ହେଉଛି ନୟାଗଡ଼ ଜିଲ୍ଲା ଚାନ୍ଦପୁର ଗାଁର ବୃଦ୍ଧା କୋକିଳ ସାହୁଙ୍କ ମନର ଆର୍ତ୍ତଚିତ୍କାର। ବୟସ ପାଖାପାଖି 90ରୁ ଉର୍ଦ୍ଧ୍ୱ। ଯେଉଁ ପୁଅମାନଙ୍କୁ ପାଇବା ପାଇଁ ଏହି ବୁଢ଼ୀମା ଦିନେ କେତେ ଯେ ଓଷା କରିଥିଲା, ଆଜି ସେହି ପୁଅମାନେ ତଡ଼ିଦେବା ପରେ ବୁଢ଼ୀମା ଜଣକ ପହଞ୍ଚିଛନ୍ତି ଥାନାରେ। ଥାନା ଗେଟ୍ ଆଗରେ ଅଟୋଟିଏ ଲାଗିଲା। ଅଟୋରୁ ଜଣେ ସୁସ୍ଥ ସବଳ ଲୋକଟିଏ ବାହାରି ଅଟୋ ଭିତରକୁ ହାତ ଭର୍ତ୍ତି କରି ଠିଆ ହେଲା ଭଳି ଲାଗୁଥାଏ। ଠିକ୍ ସେତିକି ବେଳେ ନଜର ପଡ଼ିଲା ବୁଢ଼ୀମା ଉପରକୁ। ଯେଉଁ ପିଲାଙ୍କୁ ବଡ଼ କରିବା ପାଇଁ ମା ଯେ ଦିନେ କେତେ ବୋଝ ଉଠାଇଥିଲା ନିଜ ହାତରେ, ଏବେ ସେହି ହାତରେ ଏତଲା ଦେଇଛି ନିଜର ଜନ୍ମ କଲା ପୁଅମାନଙ୍କ ବିରୁଦ୍ଧରେ।
ମୋତେ ରଖିଲେନି। ସେ କହିଲେ, ଯା ଥାନାକୁ, ଯାଉଛୁ ଥାନାକୁ। ଯିବାରେ ମଝିଆ ପୁଅ ମରିଯାଇଛି। ମୁଣ୍ଡର ଦୋକାନ କରିନି ବାକି ତା ବାପ ଆଉ ଦୁଇଟା ଅଛନ୍ତି, ବଡ଼ ଅଛି, ସାନ ଅଛି। ଚାକିରି କରିଥିଲା ବଡ଼ ଏଠାରେ ଜଙ୍ଗଲ ଚାକିରି, ଫରେଷ୍ଟର, ଆଉ ସାନ ଦୋକାନ କରିଥିଲା।
ସ୍ୱାମୀ ଚାଲିଯିବା ପରେ ବଡ଼ କଷ୍ଟରେ ତିନି ପୁଅ ଓ ଝିଅଙ୍କୁ ପାଳି ପୋଷି ବଡ଼ କରିଥିଲା ଏହି ବୁଢ଼ୀମା। କୋଟି କୋଟି ଟଙ୍କାର ମାଲିକ ପୁଅମାନେ, ହେଲେ ବୁଢ଼ୀ ମାଟିକୁ ଆହାପଦେ କହିବାକୁ କେହି ନାହିଁ। ବୃଦ୍ଧା ମା ତିନି ପୁଅମାନଙ୍କର ଘରେ ପାଳି କରି ରହୁଥିବା ବେଳେ ସେମାନେ ସମସ୍ତେ ବୃଦ୍ଧା ମାଙ୍କୁ ଦେଉଥିଲେ ଶାରୀରିକ ଓ ମାନସିକ ନିର୍ଯାତନା।
ପିଇସି ନାନୀ ହେବେ, ସିଏ ଆସିକି କାନ୍ଦିକି କହିଲେ, ମୁଁ ମୋତେ ଟିକେ ଥାନାକୁ ନିଅ। ମୁଁ ପାଇଁ କ'ଣ ପାଇଁ ନା, ପୁଅମାନେ ମୋତେ ପଚାରିଲେନି, ମୋତେ ବାହାର କରିଦେଲେ ଘରୁ। ମୁଁ କହିଲି, ହଉ ତାହେଲେ ଯିବା। ତାଙ୍କ ଚାଲିଲେ ଥାନାକୁ ଧରିକି ଆସିଲେ। ତିନୋଟି ପୁଅ ତାଙ୍କର, ତିନୋଟି ପୁଅ, ମଝିଆ ପୁଅଟି ଚାଲିଯାଇଛି, ଆଉ ଦୁଇଟି ପୁଅ ଲକ୍ଷ୍ମଣ ସାହୁ, ଭରତ ସାହୁ। ତା ଟଙ୍କାରେ ସେ ଘର ବାଡ଼ି ବିକିଦେଲାଠୁ ସେ ଯେଉଁ ପଇସା ମିଳିଲା, ସେ ପାଖରେ ରଖିଥିଲେ ସେମାନେ। ସେ ଘର ବାଡ଼ି ଯେମିତି ବିକାଶ ହେଲା, ପଇସା ପାଇଗଲେ ନିଜ ଘର, ସେମାନେ ମଧ୍ୟ ବାହାର କରିଦେଲେ।
ବୟସର ଅପରାହ୍ନରେ ପୁଅମାନଙ୍କ ନାଁରେ ଆଜି ଏତଲା ଦେଉଛି ଏହି ବୁଢ଼ୀମା। ଜୀବନ ସହ ସଂଘର୍ଷ କରି କରି ଶେଷରେ ନିରାଶ ହୋଇ ନ୍ୟାୟ ପାଇବା ପାଇଁ ପୋଲିସକୁ ଗୁହାରି କରିଛନ୍ତି। ନୟାଗଡ଼ ଜିଲ୍ଲା ରଣପୁରରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।